ଆଜି ଆପଣମାନେ କାହିଁ ଏଇଟା ବସିଛନ୍, କାଣା ଦାବି ରଖୁଛନ୍?
ଆମେ ଚଳିତ ରବି ଋତୁରେ ରାଜ୍ୟ ସରକାରନୁ ରିନ୍ୟୁଆଲ୍ କରିଥିଲୁ। ସରକାରର ବ୍ୟବସ୍ଥା ଥିଲା ରିନ୍ୟୁଆଲ୍ କରବାର୍ ଲାଗି। ଆମେମାନେ ଧାନ ଟୋକନ ଲାଗି ରିନ୍ୟୁଆଲ୍ କଲୁ। ରିନ୍ୟୁଆଲ୍ କଲା ପରେ ଆମର୍ ମାନଙ୍କର ଟୋକନ କଟି ଯାଇଛେ ଅଞ୍ଚଳର, ଆର୍ 500 ଚାଷୀର ବିଲକୁଲ ଟୋକନ ନାଇଁ ଆସି। ଯେନ୍ଟା 65 କୁଇଣ୍ଟାଲ ଆସବାର୍ କଥା, ମୋରଟା 44 କୁଇଣ୍ଟାଲ ହେଇଛେ। ମୁଇଁ କେନ୍ତା କରି ମୋର୍ ଆଉ 200 କୁଇଣ୍ଟାଲ ଧାନକେ ବିକିମି? ମୋର୍ ଗୋଟେ ଗୋଶାଲାଟେ ଚଲଉଛେଁ, ମୋର୍ ପରିବାର ଅଛେ, ଛୁଆ ପିଲା ପାଠ ପଢ଼ୁଛନ୍, ମାନେ ମ୍ୟାନେଜ୍ କେନ୍ତା କରବେ ଆପଣ? ସରକାର ଯଦି ଧାନ ନାଇଁ ଘିନବାର୍, ସେ ନିଜେ କହୁଛେ ଘିନମି, ସେ ନିଜେ ରିନ୍ୟୁଆଲ୍ କରଉଛେ, ଆମେ ରିନ୍ୟୁଆଲ୍ କଲୁ, ଆମର୍ କାଁ ଦୋଷ ଅଛେ ଚାଷୀମାନଙ୍କର ଯେ ଚାଷୀର ସରକାର ଧାନ ନାଇଁ ଘିନବା?
ପ୍ୟାକ୍ସ ନ ପଚରାଲେ କାଣା କହୁଛନ୍ ଟୋକନ ସମସ୍ୟା?
ପ୍ୟାକ୍ସ ବାଲକୁ ଆପଣ ପଚରାବେ ବେଲେ ଆମର୍ ଦୋଷ କିଛି ନାଇନ, ସବୁ କଲେକ୍ଟର ଅଫିସରେ ଫାଇଲ୍କେ ନେଇକରି ଜମା କରି ଦେଇଛନ୍, ଆଉ ସେଟା DRCS ଆଉ କଲେକ୍ଟର ବୁଝବେ, ଆମର୍ ମାନଙ୍କର ହାତେ କିଛି ନାଇନ ବୋଲିକିରି କହେସନ୍।
ତ ଏଇଟା ଆପଣ କାଣା କରୁଛନ୍?
ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ, ଅନ୍ତିମ ଅସ୍ତ୍ର ଆମୋଘ ଅସ୍ତ୍ର ପ୍ରୟୋଗ କରୁଛୁଁ। ଆମେ ଅନଶନରେ ବସିଛୁଁ, ଜବ ତକ୍ ସରକାର ଆମର ଟୋକନ ନା ଦେବେ ଆଉ ଆମର୍ ମାନଙ୍କର ଧାନ ନାଇଁ କିଣିବେ, ଏଇ ଅନଶନ ଜାରି ରହିବ।
ଆପଣ ପରିଚୟ?
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ଆଜ୍ଞା, ଚାଷୀ ସମସ୍ୟା କେତେ ମାନେ ଦୁଃଖଦ ହେଲାଣି କି ଆଜି ତାର ଧାନକେ ବିକବାର୍ ଲାଗି ଆମରଣ ଅନଶନ କରବାର୍ ପଡୁଛି।
ଦେଖନ୍ତୁ, ଓଡ଼ିଶାର ସରକାର ସବୁବେଳେ ବାହା ବାହା ନେଉଛନ୍ତି, ସମୃଦ୍ଧ ଓଡ଼ିଶାର କଥା କହୁଛନ୍ତି। 168 ଲକ୍ଷ ମେଟ୍ରିକ୍ ଟନ୍ ଯେତେବେଳେ ଧାନ ଉତ୍ପାଦନ ହେଉଛି ଓଡ଼ିଶାରେ, 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାବିକା ଚାଲିଛି। ଓଡ଼ିଶାର ବହୁତ ଚାଷୀ MSPରୁ ବଞ୍ଚିତ ହେଉଛନ୍ତି। ଏବଂ ଦ୍ୱିତୀୟରେ ହେଲା କଥା ହେଲା ଯେ ଯେଉଁ ଟୋକନ ବ୍ୟବସ୍ଥା ଅଛି, କାରଣ ହେଲା ନିୟମ ଯାହା ପଲିସି କହୁଛି, ଆପଣ ଯେତେ ଚାଷୀ ପଞ୍ଜୀକରଣ କରିଥିବେ ସେମାନେ ତାଙ୍କର ବଳକା ଧାନକୁ ଆପଣ ବିକ୍ରି କରିପାରିବେ। କିନ୍ତୁ ସରକାର ଗୋଟେ କେପିଂ କରି କରି ଚାଷୀମାନଙ୍କ ପାଖରୁ କେମିତି କମ୍ ଧାନ କିଣାଯିବ, ଚାଷୀମାନଙ୍କୁ କେମିତି ଟୋକନ ଦିଆ ନଯିବ, ସେଥିର ଉପରେ ସରକାର ବର୍ତ୍ତମାନ ଜୋର ଦେଇଛନ୍ତି। ଯେମିତି ଚାଷୀମାନେ କମ୍ ଧାନ ବିକ୍ରି କରିବେ, ଟୋକନ କମ୍ ଆସିବ, ଚାଷୀ ଯେମିତି ହଇରାଣ ହେବେ, ସେଇ ଚିନ୍ତାଧାରାରେ ଅଛନ୍ତି। ଆଜି ଡଭା ଅଞ୍ଚଳରେ ଆପଣ ଦେଖନ୍ତୁ, 500 ଚାଷୀଙ୍କର ଟୋକନ ଆସିନାହିଁ। ସେହିପରି 2047 ଚାଷୀ ଆପଣଙ୍କର ପଞ୍ଜୀକୃତ ହେଇଥିଲେ। ଟୋଟାଲ ଝାରବନ୍ଦ ବ୍ଲକକୁ ଦେଖିଲେ ଆପଣ ପାଖାପାଖି 6000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବହୁତ ଚାଷୀଙ୍କର 4 କୁଇଣ୍ଟାଲ 5 କୁଇଣ୍ଟାଲ ଟୋକନ ହେଇଛି। ତାହେଲେ ତାଙ୍କର ବାକି ଧାନ ସେମାନେ କେଉଁଠି ବିକ୍ରି କରିବେ ଏବଂ ଯେଉଁ ସମୃଦ୍ଧ ଓଡ଼ିଶାର ନାରା ସରକାର କେମିତି ଭାବରେ ସଫଳ କରିବେ, ତାହା ଦୁର୍ଭାଗ୍ୟର ବିଷୟ। ସେଥିପାଇଁ ଆଜି ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେଉଁ ଅନଶନରେ ବସିଛନ୍ତି, ରାଜବୋଡ଼ା ସମ୍ବର କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନରୁ ଆମେ ଆଜି ଆସିକରି ସମର୍ଥନ ଦେଇଛୁ ଏବଂ ସରକାରକୁ ଆମେ ଆଗ୍ରହ କରୁଛୁ ଯେ ତୁରନ୍ତ ଏ ଚାଷୀମାନଙ୍କର ଧାନ କିଣନ୍ତୁ, ନହେଲେ ଏଟା ସବୁ ଅଞ୍ଚଳରେ ସବୁ ବ୍ଲକରେ ଏ ପ୍ରକାର ଆରମ୍ଭ ହେଇଯିବ।
ଠିକ୍ ଅଛି, ତମର ପରିଚୟ ଟିକେ ଦିଅ।
ମୁଇଁ ରାଜକୁମାର ପ୍ରଧାନ, ବେହେରା ଡିଭିଜନ ରହିଛି। ଆଉ ମୁଇଁ 2.5 ଏକର ଚାଷ କରିଛି, ଆଉ ମୋରଟା ଟୋକନ ହେଇଛି 5 କୁଇଣ୍ଟାଲ 20 କେଜି।
ହଁ, କେତେ ଚାଷ କରିଛ ତମେ?
2.5 ଏକର।
ହଁ, କେତେ ଆସିছে?
5 କୁଇଣ୍ଟାଲ 20 କେଜି।
ଠିକ୍ ଅଛି, ତମର ପରିଚୟ ଟିକେ ଦିଅ।
ମୋ ନାମ ବୈଲୋଚନ ସାହୁ, ରାଜେନ୍ଦ୍ର।
ତମର କେତେ ଆସିଛି, କେତେ କୁଇଣ୍ଟାଲ?
ମାନେ ପହୁରକା 65 କୁଇଣ୍ଟାଲ ହେଇଥିଲା।
ହଁ।
ଏସବୁ ମୋଟେ ନିଆ।
ମୋଟେ ନି ଆସେ। କେତେ ଚାଷ କରିଥିଲ?
3 ଏକର।
ଠିକ୍ ଅଛି, ତମର ନାଁ ଟିକେ କହ।
ମୋର୍ ନାଁ କ୍ଷୀରସାଗର ବଖଲିଆ। ମୁଇଁ ଜଣେ ଚାଷୀ। ମୁଇଁ 10 ଏକର ଚାଷ କରିଛେଁ, ଟୋକନ ବନେଇଛେଁ ଯୁଡ଼େ, ଗୋଟେ ଟୋକନ ନାଇଁ ଆସି, ଗୋଟେ ଟୋକନ ହେଇଛେ, ଯେହେତୁ ହେଟା 13 କୁଇଣ୍ଟାଲ ହେଇଛେ। ମୁଇଁ ହାତେ ଧାନକେ କେନ ବିକମି, କେନ୍ତା କରମି, ମତେ କିଛି ମୋର୍ କାମ ନାଇଁ କରବାର୍ ଏଇଟା। ମାନେ ଆଉ ଏଇଟା ପ୍ରୟାସ କରୁଛୁ ସରକାରକେ, ଏଇଟା ଆମର୍ ଧାନକେ ଜଲ୍ଦି କରି କେନ୍ତା କରି ନେବେ, ଏଇଟା ଟିକେ ଏ କଲେ ଭଲ୍ ହେତା।
ଠିକ୍ ଅଛି, ତମର ପରିଚୟ ଟିକେ କହ।
ମୁଇଁ ହଉଛେ ରମେଶ କୁମାର ମହାନ୍ତି, ମୋର୍ ପୁଅ ଅତୀଶ କୁମାର ମହାନ୍ତି।
ହଁ, ତମର ଅସୁବିଧା? ହଁ।
ସେ 2.5 ଏକର ଧାନ ଚାଷ କରିଛେ, ସେ ରେନୁଆଲ ବି କରିଥିଲା, ଆଉ ତାର ମୋଲେ ଟୋକନ ନେଇ ଆସି। ବରଗଡ଼ DRCS office ଯାଇଥିଲା ବି, ସେମାନେ କହିଲେ ତମର ତ ପ୍ଲଟ୍ ଦେଖାଉଛେ, ଖାଲି ଦେଖାଉଛେ ବୋଲିକିରି, କିନ୍ତୁ ଚାଷ ହେଇଛି। ତାର ସାଙ୍ଗେ ଆଉ ଗୋଟେ ଲଖପତି ପଟେଲ ସାଙ୍ଗେ ଯାଇଥିଲେ। ସେ ଲଖପତି ପଟେଲଟାକେ ଦେଖିଲେ ଯେ ଚାଷ ହେଇଛି, ତାର ଟୋଟାଲି ନେଇ ଆସି 2 ବରଷ ହେଲାନ। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ଚାଷ ହେଇଥିଲା ଜମି ଖାଲି ଦେଖାଉଛେ, ଚାଷ ହେଇଥିଲା ତାକେ ବି ତାର ମାନେ ଟୋକନ ନେଇ ଆସି।